ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସବୁ ଦର୍ଶକଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ଛତୁ ତରକାରୀ। ଛତୁ ତରକାରୀ କେମିତି ବନେଇବା, ଚାଲନ୍ତୁ ଦେଖିନେବା ଭିଡ଼ିଓରେ। ଆଜି ଆମେ ବନେଇବା ଛତୁକୁ ନେଇକି ତରକାରୀ ବନେଇବା। ଦେଖନ୍ତୁ, ଏ ଛତୁକୁ ସବୁ ମୁଁ ଦୁଇ ଫାଳ କରି ଆକୁ ଖଣ୍ଡ ଖଣ୍ଡ କରି ଦିଆଯାଇଛି। ଏବେ ଏହି ଛତୁକୁ ଆମେ ହଳଦୀ ପାଣିରେ ଧୋଇବା ପାଇଁ ହଳଦୀ ପାଣି ନେଇଛି। ଦେଖନ୍ତୁ, ଏହି ହଳଦୀ ପାଣିରେ ଆମେ ପକାଇଦେବା। ଛତୁକୁ ପକାଇ 5 ମିନିଟ୍ ଛାଡ଼ିବା ଆଉ ଭଲ ଭାବରେ ଧୋଇ ଚିପୁଡ଼ିକି ତାକୁ ବାହାର କରିଦେବା। ଛତୁ ଗୁଡ଼ାକୁ ଏମିତି ଧୋଇ ସବୁ ଚିପୁଡ଼ି ବାହାର କରିଦେବା। ବାହାର କରି ଗୋଟେ ଜାଗାରେ ରଖିବା। ଛତୁ ଗୁଡ଼ାକ ଦେଖନ୍ତୁ, ଏବେ ଧୋଇ ୟାକୁ ଭଲ ଭାବରେ ଚିପୁଡ଼ିକି ଗୋଟିଏ ଜାଗାରେ ରଖାହେଇଛି। ଗ୍ୟାସରେ ଏବେ କଡ଼େଇ ବସେଇବା। ଦେଖନ୍ତୁ, ଆଳୁକୁ ଛୋଟ ଛୋଟ କଟାଯାଇଛି ଆଉ ଏଠି ଛତୁ ଯେଉଁ ହଳଦୀ ପାଣିରେ ଧୋଇକି ରଖିଦେଇଛେ। ଦେଖନ୍ତୁ, ଇଏ ଧୋଇ ରଖିଥିବା ଛତୁ ଆଉ ଆଳୁ ଛୋଟ ଛୋଟ କଟାଯାଇଛି। ଆଳୁ ଯଦି ପସନ୍ଦ ତାହେଲେ ନେବେ, ତାହେଲେ ନେବେନି। ଯଦି ପସନ୍ଦ ନାହିଁ ତାହେଲେ ନେବେନି ଆଳୁ। ପ୍ରଥମେ ଗ୍ୟାସରେ କଢ଼େଇ ବସେଇବା। କଢ଼େଇରେ ଏବେ ଆମେ ବର୍ତ୍ତମାନ ସୋରିଷ ତେଲ ଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇସାରିଲାଣି, ଦେଖନ୍ତୁ, ପକାଇଦେବା। କଟା ଯାଇଥିବା ପିଆଜ ପକାଇ ଏବେ ବର୍ତ୍ତମାନ ଆମେ ଘାଣ୍ଟି ଦେବା। ପିଆଜକୁ ଭାଜି ବର୍ତ୍ତମାନ ବ୍ରାଉନ୍ କରିବା। ଗୋଟେ ବାଉଲରେ ଦେଖନ୍ତୁ, ଗରମ ମସଲା ଏଇ ଚାମଚରେ 2 ଚାମଚ ଅଛି। ଅଦା ରସୁଣ ପେଷ୍ଟ ମଧ୍ୟ ଗୋଟେ ଚାମଚ ନେବା, ଟି ଟେବଲ୍ ସ୍ପୁନ୍ ଅଛି। ଯେତିକି ରାଗ ଦରକାର ସେତିକି ଆମେ ଲଙ୍କା ପାଉଡ଼ର ମଧ୍ୟ ନେବା। ଏଥିରେ ହଳଦୀ ପାଉଡ଼ର ନେବା, କସ୍ତୁରୀ ମେଥି ନେବା। ନେଇ ଏଥିରେ ଆମେ ପାଣି ଦେବା। ଦେଖନ୍ତୁ, କିଛି ପାଣି ଦେଇ ଆମେ ଏହାର ଘୋଳ ପ୍ରସ୍ତୁତି କରିବା। ଗୋଟେ ପେଷ୍ଟକୁ ପ୍ରସ୍ତୁତ କରିଦେବା। ପିଆଜ ଏବେ ଆହୁରି ଭାଜି ହେବ। ଦେଖନ୍ତୁ, ଅଳ୍ପ ସଫ୍ଟ ହେଇଛି। ଏଥିରେ ଆମେ କାଶ୍ମୀରୀ ଲଙ୍କା ପାଉଡ଼ର ଦେବା କଲର୍ ପାଇଁ। ଦେଇ ଭାଜିବା। ଏବେ ଗୋଳେଇ ରଖିଥିବା ମସଲାକୁ ପକାଇଦେବା। ମସଲା ଆଉ ଟିକେ ପାଣି ଦେଇ ଆମେ ମସଲାକୁ ଭଲ ଭାବରେ କଷିବା। ଏବେ ଆମେ ଘାଣ୍ଟିବା। ଏବେ ଆମେ ଏଥିରେ ଦହି ଗୋଟେ ଚାମଚ ପକାଇବା। ଗୋଟେ ଚାମଚ ଦହି ପକାଇବା। ପକାଇକି ଆମେ ଘାଣ୍ଟିବା। ମସଲାଟିକୁ ଭଲ ଭାବରେ ଘାଣ୍ଟିବା। ଏହି ମସଲାରେ ଏବେ ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ। ଲୁଣ ପକାଇ ପୁଣି ଘାଣ୍ଟିବା। ମସଲାଟି ଏବେ କଷି ହେଇସାରିଲାଣି। ବର୍ତ୍ତମାନ ଏବେ ଆଳୁ ଆଉ ଛତୁକୁ ଆମେ ପକାଇଦେବା। ପକାଇ ଏଥିରେ ଲୁଣ ସବୁ ଜିନିଷ ତ ପଡ଼ିଯାଇଛି, ଆମେ ଖାଲି ଏହାକୁ କଷିବା, ଘୋଡ଼େଇବା। ଏବେ ଘାଣ୍ଟି ଦେବା। ମାନେ ଆଳୁ ସିଝିଗଲାଣି। ଏଥିରେ ଅଳ୍ପ ଟିକେ ପାଣି ରଖିବା, ଯେହେତୁ ରୁଟି ସାଙ୍ଗରେ ଖାଇବା ପାଇଁ ମୁଁ ଆଉ ଟିକେ ପାଣି ଦେଉଛି ଏଥିରେ। ଦେଖନ୍ତୁ, ମୁଁ ଏଥିରେ ପାଣି ଦେଇ ଏବେ ବର୍ତ୍ତମାନ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଛତୁ ତରକାରୀ ଏବେ ରୁଟି ସାଙ୍ଗରେ ଖାଇବା ପାଇଁ ରେଡ଼ି ଅଛି। ଖାଲି ରୁଟି ନୁହେଁ, ଭାତ ସହିତ ବି ଭଲ ଲାଗିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲକୁ ନୂଆରେ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।